ପାରିବାରିକ କଳହର କରୁଣ ପରିଣତି। ପେଟ୍ରୋଲ ଲଗାଇ ଯୁବକଙ୍କର ଆତ୍ମାହୁତି ଉଦ୍ୟମ। ଗୁରୁତର ଯୁବକ ବାଲିପାଟଣା ଅଞ୍ଚଳର ଜ୍ୟୋତିରଞ୍ଜନ ମାଠିଆ ପାରିବାରିକ କଳହକୁ ନେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଏବଂ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସମ୍ପତ୍ତିକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ଜ୍ୟୋତିରଞ୍ଜନଙ୍କର ବାପା ସୁରେନ୍ଦ୍ର ମାଠିଆ ନିଜର ସମସ୍ତ ସମ୍ପତ୍ତି ଦ୍ୱିତୀୟ ପତ୍ନୀ ପ୍ରଭାତୀଙ୍କ ନାମରେ କରିଦେଇଛନ୍ତି, ଯାହାକୁ ନେଇ ଜ୍ୟୋତି ଏଭଳି ଚରମ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହାକୁ ନେଇ ଜ୍ୟୋତିଙ୍କର ପତ୍ନୀ ବିଜୟଲକ୍ଷ୍ମୀ ବାଲିପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରେ ପୋଲିସ ବାପା ସୁରେନ୍ଦ୍ର ଏବଂ ଭାଇ ପ୍ରଶାନ୍ତ ମାଠିଆଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଦୀର୍ଘ ଦିନ ହେଲା ଗୋଟେ ନିର୍ଯାତନା ସେ ପରିବାରର ତାର ସମସ୍ତ ସଦସ୍ୟ। କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ। ଯଦିଓ ତାର ସେ ପ୍ରଥମ ସ୍ତ୍ରୀର ପୁଅ, କୌଣସି ସମ୍ପତ୍ତି ଆଙ୍କ ନାଁରେ ନାହିଁ, ସବୁ ସାନ ପୁଅ ନାଁରେ କରିଛନ୍ତି। ଅତ୍ୟଧିକ ଭାବରେ ଶାରୀରିକ ମାନସିକ ନିର୍ଯାତନା ଦେବା ଅବସ୍ଥାରେ ଖାଲି ଆମ ସକାଶୁ ଆମେ ତାକୁ ସମ୍ପୂର୍ଣ୍ଣ ମାନସିକ ସ୍ତରରେ ସାହାଯ୍ୟ ଦେଇ ଆସିଅଛୁ। ତ ସେ ଗୋଟେ ବାଗଦେବୀ ସରସ୍ୱତୀ ଶିଶୁ ମନ୍ଦିରରେ ଶିକ୍ଷକତା କାର୍ଯ୍ୟ କରୁଛି, ସେତିକିରେ ସେ ଗୁଜୁରାଣ ମେଣ୍ଟାଏ। ଆଉ ଯାହା ଅର୍ଥ ସାହାଯ୍ୟ ଆମେ କରୁ। ଏମିତି ବହୁତ ଥର ହେଇଥିଲା। ଗତ 7-8 ବର୍ଷ ତଳେ ଏମିତି ବାଡିଙ୍ଗିରି ମୁଣ୍ଡ ଫଟେଇ ଦେଲେ, ଏଇ ଥାନାକୁ ଆସିଥିଲେ।